ବଢୁଛି ପେଟ, ଝରୁଛି ଲୁହ, ଆଉ ଅର୍ଥ ସାଜିଛି ବାଧକ। ଦିନକୁ ଦିନ ପେଟ ବଢ଼ିବା ଏବେ ବୁଲୁଙ୍କ ପାଇଁ ହୋଇଯାଇଛି ଚିନ୍ତାର କାରଣ। ଦୁଃଖ କେତେବେଳେ କେମିତି ଆସିବ ତାହା କେହି ଜାଣିପାରନ୍ତି ନାହିଁ। ଆଜି ଆମେ ଆପଣଙ୍କୁ ସେମିତି ଏକ ଦୁଃଖ କାହାଣୀ ଦେଖାଇବୁ, ଯାହା ଦେଖିବା ପରେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ। ଦେଖୁଛନ୍ତି ଏହି ମହିଳାଙ୍କୁ, ନାଁ ହେଉଛି ବୁଲୁ। ପେଟ ବଢୁଛି, ଆଉ ପେଟ ସଙ୍ଗେ ସଙ୍ଗେ ଯନ୍ତ୍ରଣା ବି, ଆଉ ପାଖରେ ଟଙ୍କା ବି ନାହିଁ। ଯାଜପୁର ଟାଉନ ସ୍ଥିତ ୧୭ ନମ୍ବର ୱାର୍ଡ ସିରିଆପୁର ଗାଁରେ ବୁଲୁ ନାୟକ ଜଣେ ଦିବ୍ୟାଙ୍ଗ ମହିଳା। ଦିନକୁ ଦିନ ଉଚ୍ଚତା ଛୋଟ ହେବା ସହ ବଢୁଛି ପେଟ। ସରକାରଙ୍କ ସହାୟତା ପାଇବା ପାଇଁ ପରିବାର ନିବେଦନ ପ୍ରଶାସନ ନିକଟରେ, କିନ୍ତୁ କିଛି ସାହାଯ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ମୋ ନାଁ ସୁଶୀଳା ନାୟକ, ଝିଅ ବୁଲୁ ନାୟକ। ମୋ ଦାଦା ପେଟ ଫୁଲି ଯାଉଛି, ଝିଅ ଫୁଲି ଯାଉଛି, ଆଉ ବାବୁନି ଟିକେ ଆଉ କଟକ ନେଇକି ଯାଇଥିଲି, ଆଉ ପଇସା ବେଶୀ ପାଇନି, ଆଉ କୋଉଠୁ କଣ କରିବି? ତୋତେ କହିଲେ ଔଷଧ ଦେଇଥିଲେ, ଆଉ ପଇସା ପାଇନି। ଅଧିକା ରେଟ୍ ହେଲା, ଆଉ ମୁଁ ଆଉ ଥରେ ଯାଇଥିଲି, ଅଲ୍ଟ୍ରାସାଉଣ୍ଡ କରିଥିଲି, ଆଉ ମୁଁ ଆଉ ଗଲିନି, ଆଉ ପଇସା ତ 42 ବର୍ଷ ହେଲାଣି, ଆଉ ତ କଟକ ନେଇକି ଯାଇଥିଲି, ଆଉ ପଇସା ତ ପାଇନି କାହିଁ। ମୋତେ ଖାଇବାକୁ ଅସୁବିଧା, ଆଉ ମୁଁ କୋଉଠୁ ଆଣିବି ଏତେ ପଇସା? ଆଉ ଡାକ୍ତର ବହୁତ ଔଷଧ କଥା କହିଲେ, ମୁଁ ଆଉ ଆଣିପାରିଲିନି। ଆମେ ତ ଚଳିବାକୁ ଅସୁବିଧା ନାହିଁ, ଆଉ କୋଉଠୁ ଆଣିବି?
ତେବେ ବୁଲୁ ପିଲାଟି ବେଳରୁ ଦିବ୍ୟାଙ୍ଗ। ୨ରୁ ୩ ବୟସରୁ ବୁଲୁ ନାୟକଙ୍କର ବାପା ପୁରୁଷୋତ୍ତମ ନାୟକ ନିଖୋଜ ହୋଇଯାଇଥିବା ଜାଣିବା ପାଇଁ ମିଳିଛି। ବାପା ଚାଲିଯିବା ପରେ ୭୫ ବର୍ଷ ବୁଢ଼ୀ ମା ସହ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ବୁଲୁ ନାୟକ। ଓଳିଏ ଖାଇଲେ ଓଳିଏ ଉପାସ, କେମିତି କରିବେ ନିଜର ଚିକିତ୍ସା? ବୁଲୁଙ୍କ ବୟସ ପାଖାପାଖି ୫୦ରୁ ଉର୍ଦ୍ଧ୍ୱ ହେବ। ବୁଲୁଙ୍କ ପେଟ ଧୀରେ ଧୀରେ ବଡ଼ ହୋଇଯାଉଛି। ସବୁବେଳେ ପେଟ ଭିତରେ ଯନ୍ତ୍ରଣା ଲାଗି ରହିଛି। ଏମିତି ଏକ ରୋଗ ନା ଦେଖି ହେଉଛି ନା ଦେଖାଇ ହେଉଛି।
ପେଟ ଯନ୍ତ୍ରଣା ହଉଛି। ମୁଁ କଟକ ଯାଇଥିଲି। କଟକ ଡାକ୍ତର କହିଲେ ବହୁତ ପଇସା ଦରକାର। ମୁଁ ଟିକେ ଆଉ ଔଷଧ ଖାଇପାରୁନି। ସରକାର ଆପଣ କିଛି ସାହାଯ୍ୟ ଦେଲେ ମୁଁ ଟିକେ ଔଷଧ ଟିକେ ଖାଆନ୍ତି। ପେଟ ଟିକେ ରାତିରେ ଶୋଇପାରୁନି, ଆଉ ପଇସା ଟିକେ ପାଉନି ଟିକେ ଔଷଧ ଖାଇବା ପାଇଁ। ଯଦି କିଛି ଆପଣ ଦିଅନ୍ତେ, ମୋ ଇଚ୍ଛା ଟିକେ ହେଇପାରନ୍ତି, ଟିକେ ଔଷଧ ଖାଇପାରନ୍ତି। ଆମ ବାପା ତ ନାହାନ୍ତି। ଆମ କେତେ କଷ୍ଟରେ ଆମେ ଚଳୁଛୁ, ଆଉ ପଇସା ଟିକେ ପାଉନୁ ଔଷଧ ଖାଇବା ପାଇଁ। ବୁଢ଼ୀ ମା ସହିତ ଆମେ ରହୁଛୁ। ଗୋଟେ ବେଳେ ଖାଇନା ଆଉ ଗୋଟେ ବେଳେ ରହୁଛୁ। ପଇସା ଆଣିବୁ କୋଉଠୁ ମେଡିସିନ ଖାଇବାକୁ? ସମସ୍ତେ ରହୁଛୁ ଆଉ।
ତେବେ ରୋଗ ପାଇଁ ରାତି ରାତି ପେଟର ଯନ୍ତ୍ରଣା ପାଇଁ ବୁଲୁ ଶୋଇପାରୁନାହାନ୍ତି। ବୁଲୁଙ୍କ ଏଭଳି ଅବସ୍ଥା ବେଶ୍ ଦୁଃଖଦାୟକ। ସରକାରଙ୍କ ପାଖରେ ଗୁହାରି କରୁଛନ୍ତି କିଭଳି ଭାବରେ ନିଜର ରୋଗରୁ ଉପଶମ ପାଇପାରିବେ, ସେଥିପାଇଁ ଆର୍ଥିକ ସହାୟତା ଦରକାର। ସରକାର ଯଦି ସାହାଯ୍ୟ କରନ୍ତେ ତାହେଲେ ରୋଗ ଯନ୍ତ୍ରଣାରୁ ଉଦ୍ଧାର ପାଇପାରନ୍ତେ ବୋଲି କହିଛନ୍ତି ବୁଲୁ ନାୟକ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।